Good morning, students. Welcome to Babita Saraswati Education. How are you, students? I hope all are you fine. ଆଜି ଆମେ ପଢ଼ିବା ସେଭେନ୍ଥ କ୍ଲାସ୍ର English reader part 1, lesson 1, run. Run, run ବିଷୟରେ ଆମେ ପଢ଼ିବା। ରନ୍, ରନ୍, ରନ୍ ହେଲା। ଦେଖ, ରନ୍, ରନ୍ ମାନେ କ'ଣ ନା ଦୌଡ଼ିବା। ରନ୍ ମାନେ ଦୌଡ଼ିବା। ଗୋଟେ ରନ୍ ହେଉଛି ଗୋଟେ ଭର୍ବ। ରନ୍ ଗୋଟେ ଭର୍ବ। ଭର୍ବ ମାନେ କ'ଣ? କ୍ରିୟା। କ୍ରିୟା ଅର୍ଥ କ'ଣ? କିଛି ଗୋଟେ କାର୍ଯ୍ୟ ଗୋଟେ ଆମେ କରିବା, ତାକୁ କହିବା ଆମେ କ୍ରିୟା। ବୁଝିଲ? ଏବେ ଦେଖ, ପଢ଼ିବା ସିଜନ୍ ୱାନ୍। ସିଜନ୍ ୱାନ୍ରେ କହିଛି ପ୍ରି ରିଡ଼ିଂ। ପ୍ରି ରିଡ଼ିଂ ଅର୍ଥ କ'ଣ? ପଢ଼ିବା ପରେ ଆମେ କ'ଣ କ'ଣ କରିବା। ପ୍ରି ରିଡ଼ିଂରେ କିଛି କୋଶ୍ଚିନ୍ ଜାଣିବା। ପଢ଼ିବା ପରେ ଆମେ କିଛି କୋଶ୍ଚିନ୍ ଜାଣିବା। ପଢ଼ିବା ପୂର୍ବରୁ ଆମେ କିଛି କୋଶ୍ଚିନ୍ ଜାଣିବା। ହେଲେ ଦେଖ, ପ୍ରଥମେ କ'ଣ ଦେଇଛି? Look at the picture. One number ଦେଇଛି, look at the picture. ହଁ, look at the picture, look at the title of the poem and guess who runs. Look at the title. Title ମାନେ କ'ଣ ପିଲାମାନେ? ନା ଟାଇଟଲ୍ ମାନେ ହେଉଛି ଶୀର୍ଷକ। ଅଫ୍ the poem, poem ମାନେ କବିତା। ଏଇଟା ଗୋଟେ କବିତା। ଏଇଟା ଗୋଟେ ଆମେ କବିତା ପଢ଼ିବା। ହେଲା, କବିତାରେ ଶୀର୍ଷକକୁ ଦେଖ। କବିତାରେ ଶୀର୍ଷକକୁ ଦେଖ। ଆଣ୍ଡ ମାନେ ଏବଂ। Guess who runs. Guess ମାନେ ଅନୁମାନ କର। ଅନୁମାନ କର ଯେ କିଏ ଦୌଡ଼ୁଛି। ହୁ ରନ୍ସ, କିଏ ଦୌଡ଼ୁଛି। Why does she run, she or he runs? Why, କାହିଁକି ଦୌଡ଼ୁଛି, କାହିଁକି ସେ ଦୌଡ଼ୁଛି। ହି, ସି ଅର୍ ହି ମାନେ କ'ଣ? ସି ମାନେ ହି, ସି ଅର୍ ହି ମାନେ ସେଟା ଗୋଟେ ପୁଅଟେ ନା ଝିଅଟେ ବୋଲି ସେ ସେଥିପାଇଁ ଦେଇଦେଲା ସି ଅର୍ ହି। ସେ ଆମେ ଜାଣିନେ ନା ପୁଅ କି ଝିଅ। ହେଲେ she and he run. Why, କାହିଁକି ଦୌଡ଼ୁଛି। ତାପରେ ଥାର୍ଡ଼ଟା ଦେଖ। Where does she and he run? କେଉଁଠାରେ ସେ ଦୌଡ଼ୁଛି ବା କେତେବେଳେ ଦୌଡ଼ୁଛି? ଡୋଜ୍, ଏଇଟା ଏଇ ନମ୍ବରଟା ଦେଖ। Does she or he run out of his her own interest or someone ask him or her to run? ସେ ନିଜ ଇଚ୍ଛାରେ ଦୌଡ଼ୁଛି ନା କି ତାକୁ କିଏ କହିଛନ୍ତି ସେ ନିଜ ଦୌଡ଼ିବାକୁ? Does she or he run out of his or her own interest? ନିଜ ଇଚ୍ଛାରେ, ଇଣ୍ଟରେଷ୍ଟ ମାନେ ନିଜ ଇଚ୍ଛା, ନିଜ ଇଚ୍ଛାରେ ଦୌଡ଼ୁଛି ନା ତାକୁ ଆଉ କିଏ କହିଛି ସେ ଦୌଡ଼ିବା ପାଇଁ? ହଁ, ତାପରେ ନେକ୍ସଟ ଦେଖ, ଏଇଟା କହିଛି, does she or he get pleasure out of running? ସେ ଦୌଡ଼ିକି ଆନନ୍ଦ ଲାଭ କରୁଛି କି? ହଁ, ପ୍ଲେଜର୍ ମାନେ ଆନନ୍ଦ ଲାଭ କରିବା। Does she or he get pleasure out of running? ସେ ଦୌଡ଼ିକି ଆନନ୍ଦ ଲାଭ କରୁଛି କି? ହେଲା, ଆସ ତା ବିଷୟରେ ଆଜି ପଢ଼ିବା। Read the poem and see. Read the poem and see. ଚାଲ ଆସ, ଆଜି ଆମେ ଏଇ ବିଷୟରେ ଆମେ ପଢ଼ିବା। ହେଲା, ପଢ଼ିଲା ବେଳକୁ ଆମେ ପ୍ରଥମେ ବୁକ୍ ରିଡ଼ିଂ କରିଦେବା। Away from the city and into the sun, out of the country, run, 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 run in the raindrops, run beneath the tree, run little race with each little breeze, run down the hillside, run up the lane, run through the meadow, then run back again. Run and be merry all through the day, run to the country away, away. Okay, ଏଥର ଆମେ ବୁଝେଇବି, ବୁଝିବା ନା। ଏଇ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନେବା ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା, ଲାଇକ୍ କରିବା। ବୁଝିଲେ ପିଲାମାନେ? ଆଉ ସାଙ୍ଗମାନଙ୍କ ନିକଟକୁ ସେୟାର ମଧ୍ୟ କରିବା। ଆସ ଆରମ୍ଭ କରିବା। Away from the city. Away, away ମାନେ କ'ଣ ନା ଦୂରକୁ। ଆୱେ ମାନେ ଦୂରକୁ। Away from the city. City ଅର୍ଥ କ'ଣ? ସିଟି ଅର୍ଥ ସହର। ସିଟି ଅର୍ଥ କ'ଣ? ସହର। ଏଠାରେ ଫ୍ରମ୍ ଅର୍ଥ ଠାରୁ। ମୁଁ କିଛି ଅର୍ଥ ଲେଖିଛି, ଦେଖ ପିଲାମାନେ, ଏଇଠି ଲେଖିଛି, ଅର୍ଥ ଲେଖିଛି ଦେଖ। ଆୱେ ମାନେ ଦୂର, ଫ୍ରମ୍ ମାନେ ଠାରୁ, ସିଟି ମାନେ ସହର, ସନ୍ ମାନେ ସୂର୍ଯ୍ୟ, ଆଉଟ୍ ମାନେ ବାହାର, କଣ୍ଟ୍ରି ମାନେ ଦେଶ ବା ଗ୍ରାମାଞ୍ଚଳକୁ ବୁଝାଏ, ରନ୍ ମାନେ ଦୌଡ଼ିବା, ରେନ୍ ଡ୍ରପ୍ ବର୍ଷା ଟୋପା ହେଲା। ଏଇଠି ଅର୍ଥ ଗୁଡ଼ିକ ଲେଖିଛି, ଦେଖିବା, ପଢ଼ିବା, ଆକୁ ଖାତାରେ ମଧ୍ୟ ଆମେ ଟିପିବା। ଆସ, ଏବେ ତ ପଢ଼ିବା ଆମେ ପ୍ରଥମେ। Away from the city, away ମାନେ ଦୂରକୁ, ଦୂର, ଫ୍ରମ୍ ମାନେ ଠାରୁ, ଦ ସିଟି, ସିଟି ମାନେ ସହର, ସହର ଠାରୁ ଦୂରକୁ ଏବଂ and into the sun, into the sun ମାନେ କ'ଣ? ସୂର୍ଯ୍ୟ, ଏବଂ ସୂର୍ଯ୍ୟାଲୋକ ମଧ୍ୟକୁ। Out of the country. Country ଅର୍ଥ ଏଇଟା କ'ଣ? କଣ୍ଟ୍ରି ମାନେ ଦେଶ। କିନ୍ତୁ ଏଇ କବିତାରେ, ଏଇ ଯେଉଁ ଏଇ କବିତାଟା ଆମେ ପଢ଼ୁଛେ, ଏଇ କବିତାରେ ଆମେ କଣ୍ଟ୍ରିକୁ ଗ୍ରାମାଞ୍ଚଳ ବୋଲି ବୁଝାଉଛି ହେଲା, ଗ୍ରାମାଞ୍ଚଳ ବା ସହର, କିନ୍ତୁ ଏଇଟା ଗ୍ରାମାଞ୍ଚଳକୁ ବୁଝେଇବ। ପ୍ରଥମେ କ'ଣ ପଢ଼ିଲେ? Away from the city and into the sun, out of the country, run, run, run. ଆ ଅର୍ଥ କ'ଣ ପିଲାମାନେ? ନା ସହରର ଦୂରକୁ ଏବଂ ସୂର୍ଯ୍ୟାଲୋକ ମଧ୍ୟକୁ ବା ଖୋଲା ଜାଗାକୁ। Out of the country, out ମାନେ ବାହାର, କଣ୍ଟ୍ରି ମାନେ ଦେଶ, କିନ୍ତୁ ଏଇଟା ଆମେ କ'ଣ କରିବା? ଖୋଲା ଜାଗା ବା ଗ୍ରାମାଞ୍ଚଳକୁ ଏଇଟା ବୁଝେଇବ, ଗ୍ରାମାଞ୍ଚଳର ଖୋଲା ଅଞ୍ଚଳକୁ। ରନ୍, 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 ରନ୍ ମାନେ ଦୌଡ଼, ଦୌଡ଼, ଦୌଡ଼ିବା ହେଲା। କେଉଁଠିକି ଦୌଡ଼ିବା ନା ସହରର ଦୂରକୁ, ସୂର୍ଯ୍ୟାଲୋକର ମଧ୍ୟକୁ ବା ଖୋଲା ଜାଗା, ଗ୍ରାମାଞ୍ଚଳକୁ, ଖୋଲା ଅଞ୍ଚଳକୁ ଆମେ ଦୌଡ଼ିବା। Run, run, run. Okay, ତାପରେ ନେକ୍ସଟ ଦେଖ। Run in the rain drop, run beneath the tree, run little race with each little breeze. Run in the rain drop. Rain drop ମାନେ କ'ଣ? ରେନ୍ ଡ୍ରପ୍ ଅର୍ଥ ହେଉଛି ବର୍ଷା ଟୋପା। ଏଇଠି ଦେଖୁଛ ନା ପିଲାମାନେ? ଦେଖ, ବର୍ଷା ଟୋପା, ଏଇଠି କେତେ ବର୍ଷା ଟୋପା ପଡ଼ୁଛି ନା? ବର୍ଷା ଟୋପା ଏଇଠି ପଡ଼ୁଛି ହେଲା। ଏଇ ବର୍ଷା ଟୋପାକୁ ଆମେ କହିବା rain drop. Run in the rain drop, run beneath the trees. Run in the rain drop ଅର୍ଥ କ'ଣ କହିଲି? ବର୍ଷା ଋତୁ ବା ଟୋପା ଟୋପା, ଋତୁ କହିଲି, ସରି, ବର୍ଷା ବିନ୍ଦୁର, ବର୍ଷା ବିନ୍ଦୁ ପଡ଼ୁଥିବା ସମୟରେ ଆମେ ଦୌଡ଼ିବା। Run beneath the tree. Beneath ମାନେ କ'ଣ ନା ବିନିଥ୍ ମାନେ ହେଉଛି ଗଛ ତଳ, ଗଛ ତଳକୁ କହିବାରେ ଦେଖୁଛ, ଗଛ ତଳେ ସେ ଦୌଡ଼ୁଛି ନା, ଗଛ ତଳରେ। ରନ୍ ଇନ୍ the rain, ବର୍ଷା ପଡ଼ୁଥିବା ତଳେ ଆମେ ଦୌଡ଼ିବା, ନହେଲେ ବିନିଥ୍ ଗଛ ତଳରେ ଆମେ ଦୌଡ଼ି ପାରିବା। ରନ୍ ଲିଟିଲ୍ ରେସ୍। ରେସ୍ ମାନେ କ'ଣ? ରେସ୍ ମାନେ ପ୍ରତିଯୋଗିତା, ଲିଟିଲ୍ ମାନେ ଛୋଟ, ମାନେ ଆମେ ଧୀର ସ୍ତରରେ ଆମେ ଗୋଟେ ପ୍ରତିଯୋଗିତା କଲା ପରିଆ ଆମେ ମଧ୍ୟ ଦୌଡ଼ି ପାରିବା। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍। ଏଇଟା ବ୍ରିଜ୍ ଅର୍ଥ କ'ଣ ନା ଏଇଟା ବ୍ରିଜ୍ ଅର୍ଥ ହେଉଛି ମୃଦୁ ମଳୟ ବା ଥଣ୍ଡା ପବନ ପଡ଼ୁଥିବା, ଥଣ୍ଡା ପବନ ପଡ଼ୁଥିବା ସମୟରେ, ଯେତେବେଳେ ବର୍ଷା ହେଉଛି ତା ପୂର୍ବରୁ କ'ଣ ହେଉଛି? ଥଣ୍ଡା ଥଣ୍ଡା ପବନ ଆସୁଛି, ଥଣ୍ଡା ଥଣ୍ଡା ପବନ, ତାପରେ ବିନ୍ଦୁ, ସାନ ସାନ ଟୋପା ଟୋପା ବିନ୍ଦୁ ପଡ଼ୁଥିବ ହେଲା, ଗଛ ତଳରେ ଆମେ ଦୌଡ଼ିବା। ଏଇଟା କବିତାରେ କବି କହିଛନ୍ତି, Run in the rain drop, run beneath the trees, run little race with each little breeze. Run in the rain drop ଅର୍ଥ କ'ଣ ନା ଏଇ ପୁରାଟା ମୁଁ କହିଦେଉଛି। ଟୋପା ଟୋପା ବର୍ଷା ତଳେ ଆଉ ଗଛ ତଳେ ବର୍ଷା ଋତୁର ମୃଦୁମଳୟ ସହ ତାଳ ଦେଇ ଦୌଡ଼। କବି କହିଛନ୍ତି, ଟୋପା ଟୋପା ବର୍ଷା ତଳେ ଆଉ ଗଛ ତଳେ ବର୍ଷା ଋତୁର ମୃଦୁମଳୟ ସହ ତାଳ ଦେଇ ଦୌଡ଼। ବୁଝିଲେ? ଏବେ ଦେଖ, ନେକ୍ସଟ ଦେଖିବା। Run down the hill side. Run down the hill side. Hill side ଅର୍ଥ କ'ଣ ନା ପାହାଡ଼ ପାର୍ଶ୍ୱ। ଏଠି ଦେଖୁଛ, ଏଇଠି ଦେଖୁଛ, ପାହାଡ଼ ଯାଏ, ପାହାଡ଼ ପାର୍ଶ୍ୱ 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 ପାର୍ଶ୍ୱ, ସାଇଡ଼୍ ସାଇଡ଼୍ରେ ସେ ଯାଉଛି। Run down the hill side ହେଲା, ପାହାଡ଼ ପାର୍ଶ୍ୱ ତଳେ ତଳେ ଦୌଡ଼। Run up the lane. Lane ଅର୍ଥ କ'ଣ? ଲେନ୍ ଅର୍ଥ ହେଉଛି ଗଳି ରାସ୍ତା। ଲେନ୍ ଅର୍ଥ ଗଳି ରାସ୍ତା। ଗଳି ରାସ୍ତାର ସାଇଡ଼୍ ସାଇଡ଼୍ ହେଲା, ଗଳି ରାସ୍ତାର ଉପରେ ଉପରେ ଦେଇ ମଧ୍ୟ ଦୌଡ଼। Run through the meadow. Meadow ଅର୍ଥ କ'ଣ ପିଲାମାନେ? ମିଡୋ ଅର୍ଥ ହେଉଛି ଘାସ ପଡ଼ିଆ। ଆଉ ଘାସ ପଡ଼ିଆର ମଧ୍ୟ, ସବୁଜ ଘାସ ପଡ଼ିଆ ଦେଇ ମଧ୍ୟ ଦୌଡ଼। Then run back again. ଏବଂ ଦୌଡ଼ି ଦୌଡ଼ି ପୁଣି ଫେରିଆସ।
ବୁଝିଲ? ଏଇଟା କ'ଣ? Run down the hill side, run up the lane, run through the meadow, then run back again. ଅର୍ଥ କ'ଣ? ପାହାଡ଼ ପାର୍ଶ୍ୱ ତଳେ ଦୌଡ଼, ଗଳି ରାସ୍ତା ଉପରେ ଉପରେ ଦେଇ ଦୌଡ଼, ସବୁଜ ଘାସ ପଡ଼ିଆ ଦେଇ ଦୌଡ଼, ପୁଣି ଫେରିଆସ। ବ୍ୟାକ୍ ଏଗେନ୍ ମାନେ କ'ଣ? ପୁଣି ଫେରିଆସ। ତାପରେ ନେକ୍ସଟ ଦେଖ। Run and be merry all through the day, run to the country away away. Run and be merry. Merry ଏଠି ଦେଇଛି MERRY, merry. ଏଠି ମେରି ଅର୍ଥ କ'ଣ? ଖୁସି। ମେରି ଅର୍ଥ ଖୁସି। ଦୌଡ଼ିବା ବେଳେ ଆମେ ଖୁସି ମଜା କରିକି ଆମେ ଦୌଡ଼ିବା, ହେଲା। ୱିଥ୍ କହିଲା, run and be merry all through the day, run to the country. ଦୌଡ଼ିବା ସହ ଖୁସି ମଜା କରିବା, ଦିନ ସାରା ଦୌଡ଼ିବା, ହେଲା। ଅଲ୍ ଥ୍ରୁ the day, ଦିନ ସାରା ଦୌଡ଼, ଦେଶ ବାହାରକୁ ଦୌଡ଼ ନାହିଁ। Run to the country, ଦେଶ ବାହାରକୁ ଦୌଡ଼ି ଯାଆନ୍ତୁ ନାହିଁ। କିନ୍ତୁ ଦେଶର ଅର୍ଥ ଏଠି କ'ଣ ବୁଝାଉଛି ନା ଖୋଲା ଜାଗା ବା ଖୋଲା ପଡ଼ିଆକୁ ଦେଇ ଆମେ ଦୌଡ଼। ଆୱେ ଆୱେ ମାନେ ଦୂରକୁ ଦୂର ଦୌଡ଼। ବୁଝିଲ? ଆର ଏଇଠି କବି କିଏ ଅଛନ୍ତି ନା ମେରି ଡଣ୍ଟ। କିଏ ଅଛନ୍ତି ପିଲାମାନେ ଏଠି? କବି ହେଉଛନ୍ତି ମେରି ଡଣ୍ଟ। ବୁଝିଲ? ଏ ପାଠ ଟିକେ ଆମେ ପଢ଼ିଲେ। ଏଥର ଏଇଠି ଦେଇଛି, ଅର୍ଥ ଦେଇଛି, ଅର୍ଥଟାକୁ ଆମେ ଏଇଠି ଲେଖିଦେବା, ଅର୍ଥ ଗୁଡ଼ିକ ଲେଖିଦେବା। ତାପରେ କ'ଣ କରିବା ନା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ହେଲା। କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ, 1 ନମ୍ବର ଦେଇଛି, who is the speaker in the poem? ଏ ଦେଖ, ମୁଁ ଏଠି ଲେଖିଛି, who is the speaker in the poem? The poet Mary Daunt is the speaker in the poem. 2 number, how many times does the poet repeat the word run? The poet repeats the word run 12 times. କେତେ ଥର ଦେଇଛି ରନ୍ ସେ ପଏମ୍ରେ? ରନ୍ ଦେଇଛି, 12 ଟାଇମ୍ସ ଦେଇଛି, ହେଲା। 3 ନମ୍ବର ଦେଖ, is the poet happy? Why? Why not? ଯଦି ହ୍ୟାପି ଅଛି କାହିଁକି, କି ହ୍ୟାପି ଯଦି ନାହିଁ ସେ କାହିଁକି ନାହିଁ? ତାର ଅର୍ଥ ଦେଇଛି, yes, the poet is happy because he runs in the lap of nature. 4 number, find in the second stanza the word that means under. In the second stanza, beneath means under. Beneath ଅର୍ଥ କ'ଣ କହିଥିଲି, ହେଲା। ଅର୍ଥ ଲେଖିଦେଇଥିବା, ଆମେ ଜାଣିଦେବା। When should one run? Why do you run? 5 number, one should run in the sun particularly. 6 number ଦେଖ ପିଲାମାନେ, ଏখানে ରହିଯାଇଛି। 6 number, there are some words about nature described in the poem. One is the sun. What are the other words? ଏଠି answer they, there are some words about nature described in the poem. One is sun. The other words are country, trees, raindrops, breeze, meadow. ହେଲା, ବୁଝିଲେ? ଏଥିରେ 7 ନମ୍ବର ଦେଖ, does the poet like to run in the raindrops? Why? Why not? Yes, the poet likes to run in the raindrops because he is child. Every child enjoys running in the raindrops. ଏଠି 8 ନମ୍ବର ବି ଦେଇଛି, 9 ନମ୍ବର ବି ଦେଇଛି, 10 ନମ୍ବର ମଧ୍ୟ ଏଠି ଲାଷ୍ଟରେ ଅଛି। ହେଲା ପିଲାମାନେ, ନିଜେ ନିଜେ ଖାତାରେ ଟିପିବା ଆଉ ମୁଖସ୍ଥ ମଧ୍ୟ କରିବା। ହେଲା, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thank you.